ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମରନନ୍ଦ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୟିତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକା ଚକା ନୟନ। ଆହା, ମହାପ୍ରଭୁ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅନେଇଛନ୍ତି। ମଧ୍ୟାହ୍ନ ସମୟ, ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ପ୍ରକାରର ତଥ୍ୟକୁ ଆପଣମାନେ ଶ୍ରବଣ କରିଥାନ୍ତି, ଭକ୍ତଙ୍କର ଅନୁଭୂତିକୁ ଶ୍ରବଣ କରୁଥିଲେ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ସର୍ବ ବିଘ୍ନକୁ ବିନାଶନ କରି ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। କୋଟି କନ୍ଦର୍ପ ଦର୍ପକୁ ଦାଳନ କରି ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ସମସ୍ତ ପ୍ରକାରର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ଏଠାରେ ବିରାଜମାନ କରି ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା, ଭକ୍ତମାନଙ୍କୁ ଆମୋଦିତ ପ୍ରମୋଦିତ କରିବା ପାଇଁ ମହାପ୍ରଭୁଙ୍କର ଏଠାରେ ଚାଲିଛି ଆଜ୍ଞା ଲୀଳା। ଯେଉଁ ଲୀଳା ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଦେବତାମାନେ ଯାହା ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିପାରିବା ମହାପ୍ରଭୁଙ୍କର ସେ ଲୀଳା। ସେ ଲୀଳାକୁ ଆମେ ଜାଣିପାରିବା ନାହିଁ। ଏଠାରେ ମହାପ୍ରଭୁ ଶକ୍ତି ରୂପରେ ବିରାଜମାନ କରି ଲୀଳା କରୁଛନ୍ତି ଆଜ୍ଞା। ଚାଲିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଲୀଳା ଚାଲିଛି। ଯେଉଁ ଲୀଳାର କଥା ଶାକ୍ତ ଗୁଣ୍ଡିଚା ଆଜ୍ଞା, ଶକ୍ତିଙ୍କୁ ଧାରଣ କରି, ଶକ୍ତିଙ୍କୁ ଧାରି ସଙ୍ଗେ ବିଜେ କରନ୍ତି ଶକ୍ତି ଗୁଣ୍ଡିଚା। ଶକ୍ତି ଗୁଣ୍ଡିଚା ଭାବରେ ଅପୂର୍ବ ଭାବର ସହିତ ମହାପ୍ରଭୁ କ'ଣ କରୁଛନ୍ତି ନା ବିଜେ କରୁଛନ୍ତି। ପ୍ରତ୍ୟେକ ଦିନ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି, ଦେଖୁଛନ୍ତି ମଧ୍ୟ ଦୁର୍ଗା ମାଧବ ଯାତ୍ରା। ମା ବିମଳାଙ୍କର ପ୍ରତିନିଧି ସ୍ୱରୂପା କିଏ? ଦେଖିବାକୁ ଗଲେ ବିମଳା ହେଉଛନ୍ତି ଭୈରବୀ, ଜଗନ୍ନାଥ ହେଉଛନ୍ତି ଭୈରବ।
ତାଙ୍କର ପ୍ରତିନିଧି ସ୍ୱରୂପ କହିବାକୁ ଗଲେ କେହି ନାହାନ୍ତି। ସିଏ ହେଉଛନ୍ତି ଅଭିନ୍ନ, ତାଙ୍କର ପ୍ରତିନିଧି କେହି ନୁହନ୍ତି। ତାଙ୍କ ଭଳି ତାଙ୍କଠାରୁ ପ୍ରତିନିଧି କିଏ ଆସିବ? କିନ୍ତୁ ଜୟ ଦୁର୍ଗାଙ୍କୁ ମନା ଯାଇଥାଏ ଯେ କି ହେଉଛନ୍ତି ସିଏ ପ୍ରତିନିଧି ସ୍ୱରୂପ। କିନ୍ତୁ ଆଜ୍ଞାମାଳ ପାଇଥାନ୍ତି ବିମଳାଙ୍କ ଠାରୁ ନୁହଁ, ପ୍ରାପ୍ତି ହୋଇଥାନ୍ତି କାହାଠାରୁ ନା ଭୁବନେଶ୍ୱରୀଙ୍କର ଠାରୁ ପ୍ରାପ୍ତି ହୋଇଥାନ୍ତି। କଥା ତ ଅନେକ ପ୍ରକାର ଅଛି, ତାକୁ ଜାଣିବା ଦରକାର। କାରଣ ଏ ତତ୍ତ୍ୱକୁ କିଏ ବା ବୁଝିପାରିବ? ଏ ତତ୍ତ୍ୱକୁ ବୁଝିପାରନ୍ତି ନାହିଁ କେହି ଆଜ୍ଞା। କୁହାଯାଇଛି ଜୟ ଦୁର୍ଗା କିପରି ଭାବରେ ନା ସତ୍ୟ ଯୁଗେ ଦୁର୍ଗା ମାକ୍ଷ ଦାନବ ଉତ୍ପାତମ, ସମସ୍ତ ସମ୍ପଦ ଜଳେ ବଳେ ଅପହୃତମ, ଚଣ୍ଡିକା ଧୃତ ଜୟ ଦୁର୍ଗା ରୂପ, ଚଣ୍ଡିକା ଧୃତ ଜୟ ଦୁର୍ଗା ରୂପ, ଜୟ ଜୟ ଦେବୀ ଭଜେ, ଜୟ ଜୟ ଦେବୀ ଭଜେ। ଇଏ ଏବେର କଥା ନୁହଁ, ସତ୍ୟ ଯୁଗର କଥା। ସତ୍ୟ ବରାବର ତପ ନାହିଁ କୋହି, ଝୁଟ ବରାବର ପାପ, जिनकी हृदय साचे उनकी हृदय आप। ମହାପ୍ରଭୁ ସତ୍ୟରେ ସଦା ସର୍ବଦା ଅଛନ୍ତି, ଆଉ ସତ୍ୟରେ ରହି ସତ୍ୟର ପଥକୁ ସଦା ସର୍ବଦା ଆମ ପାଇଁ ଖୋଲି ଦିଅନ୍ତି ଆଜ୍ଞା। ସତ୍ୟ ନଥିଲେ ଆଉ କିଛି ନାହିଁ। ସତ୍ୟ ଯୁଗେ ଦୁର୍ଗା ମାକ୍ଷ ଦାନବ ଉତ୍ପାତମ, ସମସ୍ତ ସମ୍ପଦ ଜଳେ ବଳ ବଳେ ଅପହୃତମ, ଚଣ୍ଡିକା ଧୃତ ଜୟ ଦୁର୍ଗା ରୂପ, ଜୟ ଜୟ ଦେବୀ ଭଜେ। ଇଏ ହେଉଛନ୍ତି ଦେବୀଙ୍କର ଦଶ ଅବତାର ସ୍ତୋତ୍ରରେ ଜୟ ଦୁର୍ଗାଙ୍କର କଥା ଆସିଛି ସ୍ୱତନ୍ତ୍ର ଭାବର ସହିତ। ସେଇ ଜୟ ଦୁର୍ଗା ହେଉଛନ୍ତି ବିମଳାଙ୍କର ପ୍ରତିନିଧି ସ୍ୱରୂପ ବୋଲି ଭାବନା କରାଯାଇଥାଏ। କିନ୍ତୁ ବିମଳା ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ରକ୍ଷାକର୍ତ୍ତି। ସିଏ ମହାପ୍ରଭୁଙ୍କର ମନ୍ଦିରକୁ କଦାପି ମଧ୍ୟ ଛାଡ଼ିକି ଅନ୍ୟତ୍ର କୁଆଡ଼େ ଯାଆନ୍ତି ନାହିଁ। କୌଣସି ସ୍ଥାନକୁ ମଧ୍ୟ କେତେବେଳେ ମଧ୍ୟ ଗମନ କରନ୍ତି ନାହିଁ। ଏହାର ଗୋଟିଏ ସ୍ୱତନ୍ତ୍ରତା ରହିଛି। ସବୁ କଥାର କିଛି ନା କିଛି ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁ ସବୁ ବିଷୟରେ ସବୁ କଥାରେ କିଛି ନା କିଛି ସ୍ୱତନ୍ତ୍ରତା ଅଛି, ଯାହାକୁ ଆମେ ବୁଝିବା ଏତେ ସହଜ ନୁହଁ। ଆମେ ବୁଝିବା ଏତେ ସହଜ ନୁହଁ ସେ ମହାପ୍ରଭୁଙ୍କର ତତ୍ତ୍ୱ। ଗୋଟିଏ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଜଣେ କାଶୀ ଗଲେ ପଢ଼ିବା ପାଇଁ ଗୋଟିଏ ବାଳକକୁ ଜଣେ ପିତା ପଠେଇଲେ। କାଶୀରୁ ବିଦ୍ୟା ଅଧ୍ୟୟନ କରିସାରିଲା ପରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଯେତେବେଳେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ, ପିତା ତାଙ୍କୁ ସମସ୍ତେ ସାଦରରେ ନମସ୍କାର ସହିତ ନିଜର ଭଳି ଭାବର ସହିତ ସମ୍ମାନ ସତ୍କାର ସହିତ ତାଙ୍କୁ ମଧ୍ୟ ସେଭଳି ଭାବର ସହିତ ଗ୍ରାମକୁ ପାଛୋଡ଼ି ନେଲେ। ବହୁ ଜ୍ଞାନକୁ ଆହରଣ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାଙ୍କ ବାପା ତାଙ୍କୁ ପଚାରିଲେ, ପୁଅରେ, ସବୁ ବିଦ୍ୟା ଅଧ୍ୟୟନ କଲ? ସେ କହିଲେ, ହଁ ବାପା। ନା କ'ଣ? ନା ଚାରି ବେଦ, ଚାରି ବେଦକୁ ମୁଁ ଅଧ୍ୟୟନ କଲି। ଆଉ କ'ଣ ଅଧ୍ୟୟନ କଲ? ନା ଅଷ୍ଟାଦଶ ପୁରାଣକୁ ପଢ଼ିଲି। ନା ଆଉ କ'ଣ କଲ? ନା ସମସ୍ତ ପ୍ରକାର ଉପନିଷଦକୁ ମୁଁ ପଢ଼ିଲି। ହଉ, ସବୁ ଯଦି ପଢ଼ିଲ, ପୁଅକୁ ବାପା ପଚାରୁଛନ୍ତି, ପୁଅରେ, ମୋର ଗୋଟେ ବଡ଼ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି, ସେ ପ୍ରଶ୍ନର ସମାଧାନ ଟିକେ କରିଦିଅନ୍ତ ନାହିଁ? ବାପା ପଚାରିଲେ ପୁଅଙ୍କୁ। ପୁଅ କହୁଛନ୍ତି, କ'ଣ ବାପା ପଚାରୁନାହାନ୍ତି, ମୁଁ ଯଦି ନିଶ୍ଚିତ ଭାବରେ ସମାଧାନ କରିଦେବି। ମୋ ଶାସ୍ତ୍ର ପୁରାଣ ମାନ ସଙ୍ଗତରେ ମଧ୍ୟ ଧରିକି ଆଣିଛନ୍ତି ବିଭିନ୍ନ ଧର୍ମଶାସ୍ତ୍ର, ଅଷ୍ଟାଦଶ ପୁରାଣ ସବୁ କିଛି ଧରିକି ଆସିଛନ୍ତି। କହିଛନ୍ତି, ନହେଲେ ମନେ ନଥିଲେ ଖୋଜିଦେବା। କୁହନ୍ତୁ ବାପା, କ'ଣ ଜିଜ୍ଞାସା ଅଛି? ବାପା ସେଇଠୁ ପଚାରିଲେ ପୁଅକୁ, ପୁଅରେ, ମୁଁ ଥରେ ଗୋଟେ ଗ୍ରାମକୁ ଯାଇଥିଲି କର୍ମକାଣ୍ଡ କରିବା ପାଇଁ। ମୋତେ ଜଣେ ପଚାରିଲେ ଯେ କି ପାପର ବାପ କିଏ? ପାପର ବାପ କିଏ? ସତ କଥା ଆଜ୍ଞା, ପାପ ତ ଆମେ କରନ୍ତି କ'ଣ ପାଇଁ? ତାର ମୂଳ କାରଣ କ'ଣ? ବାପ, ପାପର ବାପ କ'ଣ? ଚତୁର୍ବେଦକୁ ଅଧ୍ୟୟନ କରି ତାହାର ମୁଖସ୍ଥ କରିଥିବା ତାର ଅର୍ଥକୁ ମଧ୍ୟ ଦେଖିଲେ, ପାଇଲେ ନାହିଁ। ଅଷ୍ଟାଦଶ ପୁରାଣକୁ ମଧ୍ୟ ଘାଣ୍ଟିଲେ, ତା ଦେହରେ ମଧ୍ୟ କୋଉଠି ପାଇଲେ ନାହିଁ। ଉପନିଷଦର ମୁହୁର ମୁହୁର ଉପନିଷଦକୁ ମଧ୍ୟ ସେଇଭଳି ଭାବର ସହିତ ଅବଲୋକନ କଲେ, ତା ମଧ୍ୟ ପାଇଲେ ନାହିଁ। କ'ଣ କରାଯିବ, କିପରି ଭାବରେ କ'ଣ କରିବା, ଏଇଭଳି ଭାବର ସହିତ ଚିନ୍ତା କରି ବାପା ପ୍ରଶ୍ନ କରିଛନ୍ତି, ଉତ୍ତର ନ ଦେଇପାରିଲେ ଭଲ ହେବ ନାହିଁ। ନା ବାପା, ମୋତେ କିଛି ଦିନ ସମୟ ଦିଅ, ମୁଁ ୟାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ଘରେ ରହିଲେ ନାହିଁ, ଘରୁ ବାହାରକୁ ବାହାରି ଚାଲିଲେ। ପାପର ବାପର ବାପା କିଏ ବୋଲି ଖୋଜିବାକୁ ଲାଗିଲେ। ପାପର ବାପା କିଏ? ଅନେକ ସାଧୁ ସନ୍ତମାନଙ୍କର ସହିତ ବାର୍ତ୍ତାଳାପ କଲେ, ସେ ମଧ୍ୟ ଜାଣିନାହାନ୍ତି। ଏଇଭଳି ଭାବରେ ଗୋଟେ ଦିନ ବିତିଗଲା, ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ନିଷ୍କର୍ଷ ପାଇଲେ ନାହିଁ। ଅନେକ ବ୍ରାହ୍ମଣଙ୍କର ପରିବାରକୁ ଗଲେ, ତାଙ୍କୁ ପଚାରିଲେ, ସେ କହିଲେ ଆମେ ଜାଣିନାହୁଁ। ଏଭଳି ଭାବରେ 2 ଦିନ ବିତିଗଲା, 3 ଦିନ ମଧ୍ୟ ବିତିଗଲା, ପାପର ବାପ କିଏ ଖୋଜି ଖୋଜି ତଥାପି ମଧ୍ୟ ପାଇଲେ ନାହିଁ। କ'ଣ କରାଯିବ, କିପରି ଭାବରେ ମିଳିବ? ପୁନର୍ବାର ଖୋଜି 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 ଦେଖିଲେ ଯେ ଶୋଷ ଲାଗିଲାଣି, ଭୋକ ଲାଗିଲାଣି। ଶୋଷ ମେଣ୍ଟେଇବା ପାଇଁ ଦେଖିଲେ ଗୋଟିଏ ବଢ଼ିଆ ଚଉରା ଗଛଟିଏ ରହିଛି। ଆଉ ସେ ଚଉରା ଗଛରେ ଅନେକ ଝଙ୍କାଳିଆ ତୁଳସୀ ମଧ୍ୟ ରହିଛନ୍ତି। ଆହା, ଅପୂର୍ବ ଭାବର ସହିତ ଚଉରା ଉପରେ ତୁଳସୀ ବୃକ୍ଷ, ଗୋବରରେ ଲିପା ଯାଇଛି ଘରର ଦ୍ୱାର। କହିଲେ ଆଉ ମଧ୍ୟ ଅପୂର୍ବ ଭାବର ସହିତ ଫୁଲ ତୋରଣରେ ସଜାଯାଇଛି ଘରର ଅଗଣା। ଆପଣ ଚିନ୍ତା କରନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ ଆଜ୍ଞା, ଧ୍ୟାନର ସହିତ ଶୁଣନ୍ତୁ। ଅଗଣାଟି ସଜାଯାଇଛି, ବାଳକ ଜଣକ ଭାବିଲେ ଇଏ ବୋଧେ କୋଉ ବୈଷ୍ଣବଙ୍କର ଘର ହେଇଥିବ ବୋଧେ, ଯିବା ପାଣି ଟିକେ ପିଇଦବା। ଗଲେ, କହିଲେ ମୋତେ ଶୋଷ ଲାଗୁଛି, ମୋତେ ଟିକେ ପାଣି ଦିଅନ୍ତୁ। ଅପୂର୍ବ ଭାବରେ କମନୀୟ ସ୍ତ୍ରୀ ଲୋକଟେ ଆଣି ପାଣି ବଢ଼େଇ ଦେଲେ। ପାଣି ପିଇଲେ, ପିଇ ସାରିଲା ପରେ ଶୋଷ ଲାଗୁଥିଲା ତ ପିଇଦେଲେ। ପିଇ ସାରିଲା ପରେ ପଚାରିଲେ, ଆପଣ କେଉଁ ଦୀକ୍ଷାରେ ଦୀକ୍ଷିତ? ଆପଣ ତ ବଡ଼ ବୈଷ୍ଣବଙ୍କର ଦୀକ୍ଷିତ ହେଇଥିବା ଭଳି ଜଣାପଡ଼ୁଛନ୍ତି, ତାହେଲେ ଆପଣ କିଏ? ଯେତେବେଳେ ପରିଚୟ ପ୍ରତାପ ପଚାରିଛନ୍ତି ଆଉ ବିନୟର ସହିତ ପଚାରିଛନ୍ତି, ସ୍ତ୍ରୀ ଲୋକଟି ଉତ୍ତର ଦେଲେ, ମୁଁ ହେଉଛି ଏଇ ବେଶ୍ୟା ଜଣେ। ନା ବେଶ୍ୟା, ଆଜି ମୋର ଏ ଶରୀର ଅପବିତ୍ର ହେଇଗଲା, ମୋତେ କାୟା ଶୁଦ୍ଧି କରିବାକୁ ପଡ଼ିବ। ଏଭଳି ଭାବର ସହିତ କହିଲେ, ମୁଁ ଯାଉଛି କାୟା ଶୁଦ୍ଧି କରି, ମୋତେ ଟିକେ କହିବା କଥା ନୁହଁ। ସେତେବେଳେ ସେ ବେଶ୍ୟା ଜଣକ ପଚାରୁଛନ୍ତି, ଆପଣ କିଏ, କେଉଁଠିକି ଆସିଛନ୍ତି, କାହିଁକି ଆସିଛନ୍ତି? କହିଲେ, ମୁଁ ଅନେକ ବର୍ଷ ଅଧ୍ୟୟନ କରିସାରିଲା ପରେ ଯେତେବେଳେ ପିତାଙ୍କର ପାଖକୁ ଫେରି ଆସିଥିଲି, ସେତେବେଳେ ପିତା ମୋତେ ଗୋଟିଏ ପ୍ରଶ୍ନ ପଚାରିଲେ। ସେ ପ୍ରଶ୍ନର କ'ଣ ଥିଲା ନା, ପାପର ବାପ କିଏ? ବେଶିଆ କିନ୍ତୁ ଜାଣିଛନ୍ତି ୟାର ଉତ୍ତର କ'ଣ। କହିଲେ, ଏ ବାଳକଟି ବୁଲିବ, ମୋ ପାଖରେ ଉତ୍ତର ଜଣାଅଛି, କିନ୍ତୁ ମୁଁ ଉତ୍ତର କହିଲେ ଇଏ ବିଶ୍ୱାସ କରିବେ ନାହିଁ, ତଥାପି ମଧ୍ୟ ସେ ଅନ୍ୟତ୍ର ଗମନ କରିବ। ତାର ଉଦାହରଣ ସ୍ୱରୂପ କରିବା ପାଇଁ, ତାକୁ ବୁଝେଇବା ପାଇଁ ପାପର ବାପ କିଏ କହିଲେ। ବେଶ୍ୟା ଜଣକ କହୁଛନ୍ତି ବାଳକଟିକୁ, ନା ଆପଣ ତ ପାଣି ପିଇଲେ, ମୋ ଘରେ ଟିକେ ଆପଣଙ୍କୁ ଖାଆନ୍ତେ ନାହିଁ ନା ଆପଣଙ୍କ ଘରେ ଭୋଜନ କରିବି? ଏଇଭଳି ତ ଭାବରେ ତ ମୋ ଶରୀର ସମ୍ପୂର୍ଣ୍ଣ ଭାବରେ ଅପବିତ୍ର ହେଇଛି, ଇଏ ଯଜ୍ଞୋପବୀତକୁ ମୁଁ ଚେଞ୍ଜ କରିବାକୁ ପଡ଼ିବ, ଫେରେ ଆପଣଙ୍କ ଘରେ ଖାଇବି? କଦାପି କଦାପି ହେଇପାରିବ ନାହିଁ। ସେତେବେଳେ ବିନୟ ଭାବର ସହିତ ସେ ବେଶ୍ୟା ଜଣକ କହୁଛନ୍ତି, ମୁଁ 5ଟି ସୁବର୍ଣ୍ଣ ମୁଦ୍ରା ଦେବି ମୋ ଘରେ ଯଦି ଆପଣ ଖାଇବେ। ଭାବୁଛନ୍ତି ବାଳକ ଜଣକ, ମୋତେ ଏଇ ସାଥେ କେତେ ଦିନ ପର୍ଯ୍ୟନ୍ତ ବୁଲିବାକୁ ପଡ଼ିବ, ମୋ ପାଖରେ ତ ଅର୍ଥ ନାହିଁ, ଯଦି 5ଟି ସୁବର୍ଣ୍ଣ ମୁଦ୍ରା ଦେବା ପାଇଁ ରାଜି ଅଛି ଆଉ ଖାଇଦେବା। ଆଉ କହିଲେ, ଗୋଟିଏ ସର୍ତ୍ତ, ମୁଁ ଖାଇବି, ମୋତେ ସମସ୍ତ ପ୍ରକାର ସାମଗ୍ରୀ କରିକି ମୋତେ ଦେଇଦେବ, ମୁଁ ନିଜେ ସୋପାକ କରିକି ମୋତେ ଦେଖେଇଦେବ କେଉଁଠୁ ଜଳ ଆସିବ, କେଉଁଠୁ କ'ଣ ହେବ, ମୁଁ ନିଜେ ପ୍ରସ୍ତୁତ କରି ଖାଇବି। ବେଶିଆ ଜଣକ କହିଲେ, ହଉ, ଯାହା ବି ହଉ ଆପଣ କରିକି ଖାଇବେ। ସବୁ ପ୍ରକାର ସାମଗ୍ରୀ ଆଣିକି ରଖିଦେଲେ। ଚୁଲି ଲଗେଇବା ପାଇଁ ଯେତେବେଳେ ବ୍ରାହ୍ମଣ ଜଣକ ବସିଲେ, ଧୂଆଁ ହେଲା। ଏତେ କଷ୍ଟ ଦେଖିକି ବେଶ୍ୟା ଜଣକ କହୁଛନ୍ତି, ମୁଁ ରୋଷେଇ କରିଦେଉଛି, ଆପଣ କାହିଁ କଷ୍ଟ କରୁଛନ୍ତି? ନାଇଁ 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 ନାଇଁ, ସିଏ ହବନି, ସିଏ ହବନି। ବାଳକ ଜଣକ କହୁଛନ୍ତି, ନାଇଁ ନାଇଁ, ସିଏ ହବ ନାହିଁ। ସେତେବେଳେ ବେଶ୍ୟା ଜଣକ କହିଲେ, ମୋର ଇଚ୍ଛା ଅଛି ଆପଣଙ୍କୁ ହାତରେ ତିଆରି କରି ଖାଇବାକୁ ଦେବା ପାଇଁ, ଆଉ 5ଟି ସୁବର୍ଣ୍ଣ ମୁଦ୍ରା ଦେବି, 10ଟି ସୁବର୍ଣ୍ଣ ମୁଦ୍ରା ଦେବି, ମୁଁ ରୋଷେଇ କରିଦେବି। କହିଲେ, ହଉ ରୋଷେଇ କରିଦିଅନ୍ତୁ, ମୁଁ ତ ମହାପ୍ରଭୁଙ୍କୁ ସମର୍ପଣ କରିକି ଖାଇବି, ଭୋଗ ନୈବେଦ୍ୟ କରି ଖାଇବି। ବେଶିଆ ରୋଷେଇ କରିବା ଆରମ୍ଭ କରିଦେଲା। ରୋଷେଇ ସରିଗଲା, ସମସ୍ତ ପ୍ରକାର ବାଢ଼ ବଢ଼ା ହେଇଗଲା, ତାକୁ ନୈବେଦ୍ୟରେ ମଧ୍ୟ ଲାଗିଲା, ନୈବେଦ୍ୟ କରିଦେଲେ, ଚଳୁ କରିଦେଲେ। ବେଶ୍ୟା ଜଣକ ପାଖରେ ବସିଥାନ୍ତି, ବିଞ୍ଚି ଦେଉଛନ୍ତି। ବାଳକଙ୍କୁ କହିଲେ, ମୋର ଭାରି ଶ୍ରଦ୍ଧା ହେଉଛି, ଆପଣଙ୍କୁ ଟିକେ ମୋ ହାତରେ ଖୁଆଇ ଦେଇଥାନ୍ତି, ଏ ଶ୍ରଦ୍ଧାରୁ ବଞ୍ଚିତ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ହାତରେ ଖୁଆଇ ଦେଇ ଦେବାର ସୌଭାଗ୍ୟ ପ୍ରଦାନ କରନ୍ତୁ। ନାଇଁ ନାଇଁ ନାଇଁ, ହବ ନାହିଁ, ହବ ନାହିଁ। ସେତେବେଳେ କହିଲେ, ନାହିଁ ଆଜ୍ଞା, ମୋତେ ସେ ଭାଗ୍ୟ ସୌଭାଗ୍ୟ ଦିଅନ୍ତୁ, ମା ହେଇଯିବି, ମା ହବାର ତ ସୌଭାଗ୍ୟ ପ୍ରାପ୍ତି ହେଇଯିବି। ବାଳକ ଜଣ କହିଲେ, ନାଇଁ ନାଇଁ, ସେସବୁ ହେଇପାରିବ ନାହିଁ। ସେତେବେଳେ ବେଶ୍ୟା ଜଣକ କହୁଛନ୍ତି, ମୁଁ ଆଉ 5ଟି ସୁବର୍ଣ୍ଣ ମୁଦ୍ରା ଦେବି, 5, 10, 15, 15ଟି ସୁବର୍ଣ୍ଣ ମୁଦ୍ରା ଦେବି, ମୋ ହାତରୁ ଟିକେ ଆପଣ ଖାଇଦିଅନ୍ତୁ। ହଉ, ଖାଇଦେବା ଆଉ ଆଁ କରିଦେଲେ। ସେତେବେଳେ ବେଶ୍ୟା ଜଣକ ଆଉ ଖୁଏଇବେ କ'ଣ, ତଳେ ରଖିଦେଲେ। କହିଲେ, ଯାଇକି ବାପାଙ୍କୁ କହିଦବ, ପାପର ବାପ ହେଉଛି ଲୋଭ। ନା ଲୋଭ? ନା ମୋ ଘରେ ଆପଣ କ'ଣ ଖାଇଥାନ୍ତେ? ନାହିଁ। ନା ଖାଇଲେ କାହିଁ? ନା ଆପଣଙ୍କର ଶ୍ରଦ୍ଧା। ନା ଶ୍ରଦ୍ଧା ନୁହଁ, ମୁଁ 5ଟି ସୁବର୍ଣ୍ଣ ମୁଦ୍ରା ଦେବି ବୋଲି କହିଲି ବୋଲି ଆପଣ ଖାଇବା ପାଇଁ ରାଜି ହେଇଗଲେ। ପୁଣି ନିଜେ କରିକି ଖାଇବେ ବୋଲି କହୁଥିଲେ, ମୁଁ ପୁଣି କରିକି ଖାଇବାକୁ ଦେବି ବୋଲି କହିଲି, ତା ମଧ୍ୟ ରାଜି ହେଇଗଲେ। ନା ଆପଣଙ୍କର ଶ୍ରଦ୍ଧାକୁ ଦେ। ନାଇଁ ନାଇଁ, ସେ ଶ୍ରଦ୍ଧା ନୁହଁ, ଆଉ 5ଟି ସୁବର୍ଣ୍ଣ ମୁଦ୍ରା ମୁଁ ଯେତେବେଳେ ବଢ଼େଇ ଦେଲି, ଆପଣ ସେତେବେଳେ ଖାଇବା ପାଇଁ ରାଜି ହୋଇଗଲେ, ମୋ ହାତ ତିଆରି କରିଦେଲେ, ମୋ ହାତରୁ ଖାଇବା ପାଇଁ ପ୍ରସ୍ତୁତ ଥିଲେ। ଇଏ କ'ଣ ଲୋଭ ନୁହଁ? ସେତେବେଳେ ସେ ବାଳକ ଜଣକ କହିଲେ, ମୁଁ ଏତେ ଶାସ୍ତ୍ର ପଢ଼ିଛି, ଏତେ ସବୁ ଅଧ୍ୟୟନ କଲା ପରେ ମଧ୍ୟ ଏ ସାର ଗର୍ଭର କଥା ମୁଁ ଜାଣିପାରୁନଥିଲି। ଆଜିଠାରୁ ତୁମେ ହେଲ ମୋର ଗୁରୁ, ତୁମେ ହେଲ ମୋର ଗୁରୁ। ଏ କଥାକୁ ମୁଁ ନିଶ୍ଚିତ ଭାବରେ ପ୍ରଚାର କରିବି ସବୁଆଡ଼େ। ଲୋଭ ହିଁ ମଣିଷକୁ ଆଜ୍ଞା ତଳିତଳାନ୍ତ କରିଦିଏ। ଆଉ ଯୋଉ ମଣିଷ ଲୋଭ କରେ ନା, ସେ ନିଶ୍ଚିତ ଭାବରେ ପାପରେ ପଙ୍କରେ ସଦା ସର୍ବଦା ପଡୁଥାଏ। ଆଜ୍ଞା, ଜଣେ କାମ କରୁଛି ତ ସେ 5 ମିନିଟ କାମ କଲେ ଯେତିକି ପଇସା, ସେ ଘଣ୍ଟାଟେ କାମ କଲେ ମଧ୍ୟ ସେତିକି ପଇସା। କିପରି ଭାବରେ? ଏ ଲୋଭ ନୁହଁ? ଏ ଲୋଭ ପ୍ରଭୁ ସହିଲେ ହେଲା ଆଜ୍ଞା, ସହିଲେ ହେଲା। ପ୍ରଭୁ ହିଁ ସବୁ କିଛି। ଆଉ ଗୋଟିଏ କଥା ମଧ୍ୟ, ପ୍ରଭୁ ଚାହିଁଛନ୍ତି ବୋଲି ସବୁ ଚାଲିଛି। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। କୋଟି କୈବଲ୍ୟନାଥ ଏଠାରେ ଲୀଳା କରୁଛନ୍ତି ଆଜ୍ଞା। କିପରି ଭାବରେ ନା ଦୁର୍ଗା ମାଧବଙ୍କର ଲୀଳା। ତ୍ୱାಂ ଚ ବିଶ୍ୱବ୍ରହ୍ମା ସ୍ୱରୂପା ସାମୂଳ ପ୍ରକୃତି ସୁରେଶ୍ୱରୀ ନାରାୟଣୀତି ଖ୍ୟାତା ବିଷ୍ଣୁମାୟା ସନାତନୀ ମହାଲକ୍ଷ୍ମୀ ସ୍ୱରୂପାಂ ଚ ବେଦମାତା ସରସ୍ୱତୀ। ବେଦମାତା ସରସ୍ୱତୀ ରାଧା ବସୁନ୍ଧରା ଗଙ୍ଗା ତାସାಂ ସ୍ୱାମୀ ଚ ମାଧବା। ଏ ସମସ୍ତଙ୍କର ସ୍ୱାମୀ ହେଉଛନ୍ତି କିଏ ନା ମାଧବ ସ୍ୱୟଂ ଜଗନ୍ନାଥ। ନା ମହାପ୍ରଭୁଙ୍କର କୌଣସି ପ୍ରକାରର ଅଛି, ନା ମହାଦେବୀଙ୍କର ସେଭଳି ଭାବରେ କ'ଣ ଅଛି। ସେଥିପାଇଁ କୁହାଯାଇଛି ଠିକ୍ ସେହିପରି ଭାବରେ ମୂଳ ପ୍ରକୃତି ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ଶକ୍ତିଙ୍କର କଥା ରହିଛି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ସଦା ସର୍ବଦା ବିରାଜମାନ କରି ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ଯେଉଁ ଲୀଳାକୁ କିଏ ବା ଜାଣିପାରିବ? ଏ ଲୀଳାକୁ କିଏ ବା ଜାଣିପାରିବ? ସେଥିପାଇଁ ଏ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ଏଠି ଗୋଟିଏ ରୂପ ନୁହଁ, ଅନେକ ରୂପ ଏଠି ଗୋଟିଏ ହୋଇଯାଇଛନ୍ତି ଆଜ୍ଞା। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଯେପରି ଭାବରେ ଆପଣ ଡାକ୍ତରଖାନା ଯିବେ, ଆପଣଙ୍କୁ କେଉଁ ରୋଗ ହେଇଛି, କ'ଣ ହେଇଛି, ତାହା ପଛରେ ବୁଝାଯିବ, କିନ୍ତୁ ଆପଣ ଆଗେ ଡାକ୍ତରଖାନାରେ ପହଞ୍ଚିବା ଦରକାର। ଡାକ୍ତରଖାନାରେ ପହଞ୍ଚିଗଲେ ଆପଣଙ୍କୁ ବିଭାଗ ବଣ୍ଟା ହେଇଯାଇଛି। ସେଇଥିପାଇଁ ତ ମହାପ୍ରଭୁ ଏଭଳି ଭାବର ସହିତ ଲୀଳା। ଆଉ ଗୋଟିଏ କଥା, ଲୋକନାଥ ଯେପରି ଭାବରେ ଲୋକଙ୍କର ନାଥ ଜଗନ୍ନାଥ, ସେଇଭଳି ଭାବରେ ଜଗନ୍ନାଥର ନାଥ ବିମଳା ଏଠି ହେଉଛନ୍ତି କ୍ଷେତ୍ରେଶ୍ୱରୀ, ମଙ୍ଗଳା ହେଉଛନ୍ତି କ୍ଷେତ୍ରେଶ୍ୱରୀ। କ୍ଷେତ୍ରକୁ ରକ୍ଷା କରିବା ପାଇଁ ସଦାସର୍ବଦା ତାଙ୍କର କଥା ରହିଛି। ମା ବିମଳା ହେଉଛନ୍ତି ଆଦ୍ୟା ଆଉ ପରମା, ପରମ ବୈଷ୍ଣବୀ। କିପରି ଭାବରେ ପରମ ବୈଷ୍ଣବୀ? ଆହା, ପରମ ବୈଷ୍ଣବୀ ନାରାୟଣୀ। ସହସ୍ର କୁମ୍ଭାଭିଷେକ ଦିନ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ପରେ ସେ ଭାବର ସହିତ, ସେ ତତ୍ତ୍ୱର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ଆଜ୍ଞା, ଏ ସମସ୍ତ ପ୍ରକାର ଦର୍ଶନର ସୁଯୋଗ ଆପଣମାନେ ମଧ୍ୟ ପ୍ରାପ୍ତି ହୋଇଯିବେ। କ'ଣ କୁହାଯାଇଛି ନା, ସର୍ବସ୍ୟ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାହା ଦେବତାମାନେ ଜାଣିପାରନ୍ତି ନାହିଁ, ତାହା ସାଧାରଣ ମନୁଷ୍ୟ ଆମେ ବା କ'ଣ ଜାଣିପାରିବା କହିଲେ? ମନୁଷ୍ୟଟିଏ ଜାଣିପାରେ ନାହିଁ ଆଜ୍ଞା। ସେଥିପାଇଁ କୁହାଯାଇଛି ପର ଶେଷେ ଇତି କୁର୍ଯ୍ୟାଦ। ବିଷ୍ଣୁ, ରୁଦ୍ର ଆଉ ଦେବୀଙ୍କର ମଧ୍ୟରେ କିଛି ଭେଦ ନାହିଁ, ପାର୍ଥକ୍ୟ ନାହିଁ। କୁହାଯାଏ ସତ୍ୟରେ ଲମ୍ବା ଲୀଳାମୟଙ୍କର ଲୀଳା ସାଧାରଣ ମନୁଷ୍ୟ ପାଇଁ ଅଗମ୍ୟ। ସେଥିପାଇଁ ତ କୁହାଯାଇଛି ଇଏ ରହସ୍ୟ ଅଗମ୍ୟ। ଦୁର୍ଗା ମାଧବ କିଏ? ଦୁର୍ଗା ଓ ମାଧବ। ଦୁର୍ଗା କହିଲେ ଦୁର୍ଗତି, ଦୁର୍ଗା ଏ ଦୁର୍ଗତିକୁ ଯିଏ ନାଶନ କରନ୍ତି ସେ ହେଉଛନ୍ତି ଦୁର୍ଗା। କ'ଣ ଦୁର୍ଗତି ନାଶନ କରନ୍ତି ନା, ଜବ ଜବ ହୋଇ ଧରମ କେ ହାନି। ଯେତେବେଳେ ଧର୍ମର ହାନି ଘଟେ, ଆହା ମହାପ୍ରସାଦ, ମହାପ୍ରସାଦର ଦର୍ଶନ, ଅରୁଣ ସ୍ତମ୍ଭର ଦର୍ଶନ। ମହାପ୍ରଭୁ ସମସ୍ତଙ୍କର କଥା ବୁଝନ୍ତି। ଏକୈକ ଶକ୍ତି ପରମେଶ୍ୱରସ୍ୟ ଭୁନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ୍ଚ ଦୁର୍ଗା କୋପେ ଚ କାଳୀ। ସେଥିପାଇଁ ମହାପ୍ରଭୁ এই ସ୍ଥାନକୁ ଏଭଳି ଭାବରେ ବାଛିଛନ୍ତି ଆଜ୍ଞା, କେହି ମଧ୍ୟ। ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ଏକୈକ ଶକ୍ତି। ସଦାସର୍ବଦା ଆମର ଶକ୍ତି ହେଉଛି ଗୋଟିଏ, ଅନେକ ନୁହଁ। ରୂପ ଅନେକ ହେଇପାରେ, ଶକ୍ତି ଗୋଟିଏ। ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ୍ଚ ଦୁର୍ଗା। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ସ୍ମରଣ କର।
ପ୍ରଭୁଙ୍କର ନାମ ସ୍ମରଣ କରିଦେଲେ ସମସ୍ତ ଦୁଃଖ। ଖାଲି ସେତିକି ନୁହଁ ଆଜ୍ଞା, ଦୁର୍ଗା ମାଧବଙ୍କୁ ଚିନ୍ତା କଲେ ନ ହେଉଥିବା କାର୍ଯ୍ୟ ହୋଇଥାଏ। ଆଉ ଗୋଟିଏ କଥା କୁହାଯାଇଛି, କେତେବେଳେ କେଉଁ ରୂପ ସେ ଧାରଣ କରନ୍ତି କିଏ ବା କହିପାରିବ? ବହୁ ରୂପେ, ବହୁ ରୂପେ, ବହୁତ ରୂପକୁ ଧାରଣ କରି ମହାପ୍ରଭୁ କ'ଣ କରନ୍ତି? ଏ ସମସ୍ତ ତତ୍ତ୍ୱକୁ, ଏ ସମସ୍ତ ପ୍ରକାରର କଥା ଯେଉଁ ରହିଛି, କ'ଣ କୁହାଗଲା ନା ମହାପ୍ରଭୁ ସଦାସର୍ବଦା ଆମକୁ ଦେଖୁଛନ୍ତି, ଆମେ କ'ଣ କରୁଛନ୍ତି କ'ଣ ନାହିଁ। ଜଣେ ସାଧୁଙ୍କର ପାଖରେ ଲୋକଟିଏ ଆସି ପହଞ୍ଚିଲା। ଧ୍ୟାନର ସହିତ ଶୁଣନ୍ତୁ। ଲୋକଟିଏ ସାଧୁଙ୍କର ସହିତ ସାଧୁଙ୍କ ପାଖରେ ଆସିଲା, ବାଳକଟିଏ। ସାଧୁ ମଧ୍ୟ ତାଙ୍କୁ ପାଳୁଥାନ୍ତି। ତା ସହିତ ସାଧୁଙ୍କର ପାଖରେ ଆସି ପଚାରିଲେ, ନା ଆଜ୍ଞା, ମୋର ଘର ହେଇପାରୁନାହିଁ, ମୁଁ କ'ଣ କଲେ ଘର ହେବ? ଆପଣମାନେ ମଧ୍ୟ ସେଇ ଦ୍ୱନ୍ଦ୍ୱରେ ଅଧିକାଂଶ ଭକ୍ତବୃନ୍ଦମାନେ ଅଛନ୍ତି। ମୋର ଘରଟି କମ୍ପ୍ଲିଟ୍ ହେଇପାରୁନାହିଁ, ମୁଁ କ'ଣ କଲେ ଘରଟି କମ୍ପ୍ଲିଟ୍ ହୋଇଯିବ, ମୋତେ ଟିକେ କହିଦିଅନ୍ତୁ। ସାଧୁ ସନ୍ଥମାନଙ୍କର ଯେଉଁ କଥା ଆଜ୍ଞା, ଯେ କି ସାଧୁଙ୍କର ପାଖରେ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସେଭଳି ଭାବର ସହିତ ସାଧୁଙ୍କର ପାଖରେ ପହଞ୍ଚି ପଚାରୁଛନ୍ତି, ଘରଟି ମୋର ହେଇପାରୁନି, ଅଧାରୁ ରହିଯାଉଛି, କ'ଣ ଟିକେ କରନ୍ତୁ। ସାଧୁ କହିଲେ, ଆଜି ତ ନୁହଁ, ମୁଁ ଆଜି ଏ କଥାର ପ୍ରତିକାର ମୁଁ କିଛି କରିପାରିବି ନାହିଁ, ଆପଣ ଆଉ 2 ଦିନ ପରେ ଆସନ୍ତୁ। ଲୋକଟି ଚିନ୍ତା କରୁଥାଏ, ନା 2 ଦିନ ପରେ ଆସିଲେ ଆପଣ କହିବେ ତ? ହଁ ଆଜ୍ଞା, ଯାଆନ୍ତୁ। 2 ଦିନ ବିତିଗଲା ପରେ ଆସିଲେ। ତାଙ୍କର ସାମଗ୍ରୀମାନ ଯେଉଁ ଥିଲା କିଛି ତା ଭିତରୁ ଫଳ ମୂଳ ଆଣି ଗୁରୁଙ୍କର ପାଖରେ ପହଞ୍ଚିବା ପରେ ପରେ ଗୁରୁଦେବଙ୍କୁ ପଚାରିବା ଆରମ୍ଭ କଲେ, କ'ଣ ନା ଗୁରୁଦେବ, ମୋର ଗୋଟିଏ ଛୋଟିଆ କୋଡ଼ିଆଟେ କରିବା ପାଇଁ ଆରମ୍ଭ କରିଛି, କିନ୍ତୁ ହେଇପାରୁନାହିଁ, କ'ଣ କରିବି? ଗୁରୁଦେବ ବତେଇଲେ, ଗୋଟିଏ ହାଣ୍ଡି ନେଇଯିବୁ, ଯେଉଁ ଘରେ ରହୁଛୁ, ଯେଉଁ ଘରେ କଣର ବାହାର ପଟେ, ସେ ହାଣ୍ଡିରେ ତାକୁ ଟିକେ କଣୁଆ କରିକି ଗୋଟିଏ ଜାଗାରେ ରଖିଦେବୁ। ସେଇଆ ମଧ୍ୟ କଲେ। ଚାଲିଲେ ଘରକୁ, କିଣିକି ଆଣିଲେ ଗୋଟିଏ ବଡ଼ ମାଟି ହାଣ୍ଡିଟିଏ, ତାର ଛିଦ୍ର କରିଦେଇ ଭଲ ଭାବରେ ଟାଙ୍କି ଦେଇ ତା ଭିତରେ ଜଳପାତ୍ର ରଖିବା ସହିତ ତା ସହିତ ସମସ୍ତ ପ୍ରକାରର ତତ୍ତ୍ୱ ତାକୁ କହିଲେ ଯେ କରିବା ପାଇଁ। ସାଧୁ କହିଥିବା କାର୍ଯ୍ୟ କଲେ, କରିବା ଆରମ୍ଭ କରିଦେଲେ, ଯାଇକି ଲଗେଇଦେଲେ ଘରର ଗୋଟିଏ କୋଣରେ। ଲଗେଇ ସାରିଲା ପରେ କିଛି ଦିନ ବିତିଗଲା। କିଛି ଦିନ ବିତିଗଲା ପରେ ପରେ ଘର କାର୍ଯ୍ୟ ଆରମ୍ଭ ହୋଇଗଲା, ଆଉ ଘର କାର୍ଯ୍ୟ ମଧ୍ୟ ସରିଗଲା। ପୁନର୍ବାର ପଚାରୁଛନ୍ତି, ନା, ଆପଣ କି ମନ୍ତ୍ର ଫୁଙ୍କିଲେ ଯେ ଘରଟି ହେଇଗଲା ଆଜ୍ଞା? ନା, ମୁଁ କିଛି କରିନି। ସାଧୁ ଜଣ କହିଲେ, ମୁଁ କିଛି କରିନାହିଁ, ଯାହା କରିଛନ୍ତି ଆପଣ ହିଁ କରିଛନ୍ତି। ମୁଁ ହିଁ, ଆପଣ ହିଁ କରିଛନ୍ତି, ଆଉ କେହି କରିନାହାନ୍ତି। ନିଜ ହସ୍ତରେ ନିଜେ ହିଁ ହାତକୁ ଆଣିଛନ୍ତି ଆଉ ନିଜେ ଚାହିଁଲେ ନିଜ ଘରକୁ ସଜାଡ଼ିଛନ୍ତି। ମୁଁ କ'ଣ କରିଛି? ମୁଁ କିଛି କରିନି। ଘର ସଜାଡ଼ିବା ଯାଉ ଦାୟିତ୍ୱ ହେଉଛି ଆପଣଙ୍କର। ଆପଣ ପରିଶ୍ରମ କଲେ, ଆପଣ ବାଲି ଗୋଡ଼ି ମାଟି ସବୁକିଛି ଆଣିଲେ, ସେ ରାଶି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଲା। ମୁଁ କିଛି କରିନାହିଁ। ନା, ଆପଣ କିପରି ଭାବରେ ଘର ହେଉନଥିଲା ହେଇଗଲା? ନା, ଆପଣ ଯେଉଁ ହାଣ୍ଡିଟିକୁ ଯେଉଁ କଣୁଆ କରିକି ଟାଙ୍ଗିଛନ୍ତି ତାକୁ ଟିକେ ଆଜି ଯାଇ ଦେଖିବ। ଚାଲିଗଲେ, କିଛି ଦିନ ହେଲାଣି ସେଠିକି ଯାଇନାହାନ୍ତି। ଗଲି ଯେ ଗଲା ବେଳକୁ ଦେଖିଲେ ଯେ ଗୋଟିଏ ହାଣ୍ଡିରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତା ଲାଭ କରିଯାଇଛି। ଦେଖିଲେ ଯେ କ'ଣ ଇଏ, କ'ଣ ଦେଖିବେ ନା ବସା ଛୋଟ ଛୋଟ ବାଳକମାନ ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲେ। ପୁନର୍ବାର ପ୍ରତ୍ୟାବର୍ତ୍ତନ କଲେ ସାଧୁଙ୍କର ପାଖକୁ। ସାଧୁ କହିଲେ, କ'ଣ ଦେଖିଲ? ନା, ଖାଲି ହାଣ୍ଡିଟିଏ ଟାଙ୍ଗିଥିଲି, ଆଜି ତାହା ପୂର୍ଣ୍ଣ ହୋଇଯାଇଛି। ନା, ପୂର୍ଣ୍ଣ ହୋଇଯାଇଛି କିପରି ଭାବରେ? ନା, ପକ୍ଷୀ ଦୁଇଟି ବସିଛନ୍ତି ତା ଭିତରେ ଛୋଟ ଛୋଟ, ପଚାରୁଛନ୍ତି ଗୁରୁଦେବଙ୍କୁ, କହୁଛନ୍ତି ଏସବୁ ଆପଣଙ୍କର ଆଶୀର୍ବାଦ। କହିଲେ, ନାଇଁ ନାଇଁ, ମୋର ଆଶୀର୍ବାଦ ନୁହଁ, ଆପଣ କାହା ଘର କରିବାରେ ସାହାଯ୍ୟ କଲେ। କାହା ଘର ଭାଙ୍ଗନ୍ତୁ ନାହିଁ, କାହା ଘର ଭାଙ୍ଗିବେନି କଦାପି, ଘର ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆପଣଙ୍କ ଘର କିଏ ଯୋଡ଼ିଦେବ ଆଜ୍ଞା? ଆପଣ ଯଦି କାହା ଘର ଭାଙ୍ଗିବା ପାଇଁ ଚେଷ୍ଟା କରିବେ ତାହେଲେ ଆପଣଙ୍କ ଘର ମଧ୍ୟ ଭାଙ୍ଗିଯିବ। ସେଇଭଳି ଭାବର ସହିତ ସେଥିପାଇଁ ସାଧୁ ଜଣଙ୍କ କହିଲେ, ଆପଣ କାହାର ଘରରେ ସାହାଯ୍ୟ କଲେ, ସେଥିପାଇଁ କ'ଣ ହେଲା ନା ଆପଣଙ୍କୁ ହିଁ ଇଏ ସମସ୍ତ ପ୍ରକାରର ପ୍ରାପ୍ତି ହେଇଗଲା, ଘରଟି ସମ୍ପୂର୍ଣ୍ଣ ଭାବରେ ହୋଇଗଲା। ମୁଁ କିଛି କରିନି, ମନ୍ତ୍ର ତନ୍ତ୍ର କିଛି ମୁଁ କରିନି, ମୁଁ କେବଳ ଏ ସମସ୍ତଙ୍କର ଆଶୀର୍ବାଦ। ସେଥିପାଇଁ ଆଶୀର୍ବାଦର ଫଳ କଥା କିଏ ବା କହିପାରିବ? ଇଏ ଦେଖାଯାଏନି ଆଜ୍ଞା, ଦେଖାଯାଏନି। ଆଶୀର୍ବାଦ କିଏ ଦେଲେ? ଆପଣ କାହାକୁ କିଛି ପଇସା ଦେଉଛନ୍ତି, ଆର୍ଥିକ ସାହାଯ୍ୟ କରୁଛନ୍ତି, ତା ବଦଳରେ ସେ କ'ଣ ଦେଉଛି? ଆଶୀର୍ବାଦ ଦେଉଛି ଆଜ୍ଞା। ଯାହା ଦେଖାଯାଏ ନାହିଁ, ଯାହା ଦେଖାଯାଏନି ତା ନାମ ହେଉଛି ଆଶୀର୍ବାଦ। ସେଥିପାଇଁ ଆଶୀର୍ବାଦ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ କ'ଣ କରନ୍ତି ସାଧୁ ସନ୍ତମାନେ ପ୍ରଦାନ କରନ୍ତି। ଆହା, ମହାପ୍ରଭୁଙ୍କର ମହାପ୍ରସାଦ ପ୍ରତ୍ୟକ୍ଷ ଦର୍ଶନ ହେଉଛି, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଉଛି ମହାପ୍ରସାଦ। ମଣିମାଙ୍କର ମହାପ୍ରସାଦ, ମଣିମାଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଉଛି ମହାପ୍ରସାଦ। ସେଥିପାଇଁ ଯେତେବେଳେ ଭକ୍ତବୃନ୍ଦମାନେ ଗୋଟିଏ କଥା ମନେ ରଖିଥାନ୍ତୁ, ଯେଉଁମାନେ ଆସୁଛନ୍ତି ସିଂହଦ୍ୱାରରେ ଛିଡ଼ା ହେଇକି ମହାପ୍ରଭୁ ପତିତପାବନଙ୍କୁ ମୁଣ୍ଡିଆ ମାରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଗାଡ଼ିଟିକୁ ସାଇଡ଼ କରିକି ମୁଣ୍ଡିଆ ମାରନ୍ତୁ, ଗୋଟିଏ ସାଇଡ଼ରେ ଛିଡ଼ା ହେଇକି ମୁଣ୍ଡିଆ ମାରନ୍ତୁ। ଆପଣ ଆସିଲେ ହଠାତ୍ କିଣା ଗାଡ଼ିଟା ରଖିଦେଲେ, ପଛରେ ଯିଏ ଆସୁଛି ସେ କେତେ ଅସୁବିଧା ଭୋଗିଥିବ, ଆପଣ ହଠାତ୍ କିଣା ଗାଡ଼ି ରଖିଦେଇକି ଚାଲିଲେ, ମୁଣ୍ଡିଆ ମାରିଲେ। ଇଏ ଭକ୍ତି ନୁହଁ ଆଜ୍ଞା, ଏସବୁ ମହାପ୍ରଭୁ କହୁନାହାନ୍ତି ଏଭଳି ଭାବରେ କାହାକୁ ଅସୁବିଧାରେ ପକେଇକି ଆପଣ ଆନନ୍ଦ ହେବା ପାଇଁ। କାହିଁକି ନା ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସେଥିପାଇଁ ସଦାସର୍ବଦା ସେଇଭଳି ଭାବର ସହିତ ଆପଣମାନେ କ'ଣ କରନ୍ତୁ, ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ମହାପ୍ରଭୁ ସବୁ କରିଦେବେ ଆଜ୍ଞା। ମହାପ୍ରଭୁ ହିଁ ସବୁ କରନ୍ତି। ଯେତେବେଳେ ଦୁର୍ଗାଙ୍କର ବା ବିମଳାଙ୍କର ପ୍ରତିନିଧି ସ୍ୱରୂପ ଜୟ ଦୁର୍ଗା ଯାଉଛନ୍ତି, ଜୟ ଦୁର୍ଗା ଯେହେତୁ ଯାଉଛନ୍ତି ଗୋଟିଏ ଆସନରେ, ସେଥିପାଇଁ କୁହାଯାଇଛି ବିମଳା ଯେହେତୁ ଦୁର୍ଗାଙ୍କର ସ୍ୱରୂପ, ସେଥିପାଇଁ ଅପୂର୍ବ ଭାବର ସହିତ ଏ ନବରାତ୍ର ପୂଜାରେ କାଳୀ ପୂଜା ଅର୍ଥାତ୍ ଦେବୀ ପୂଜା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଅନୁଷ୍ଠିତ କରାଯାଇଥାଏ। କାହିଁକିନା ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ, ଦେବୀଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ପର୍ବ ଯେହେତୁ ମୂଳାଷ୍ଟମୀରେ ସହସ୍ର କୁମ୍ଭାଭିଷେକ ବିମଳା ମାତାଙ୍କର ମଧ୍ୟ ହୋଇଥାଏ ଆଜ୍ଞା। ତାଙ୍କର କରୁଣା ସଦାସର୍ବଦା ଆମ ଉପରେ ରଖିଛନ୍ତି ଆଜ୍ଞା। ସେଥିପାଇଁ ତ ବାହାରକୁ ଆସୁଛନ୍ତି ନା। ବାହାରକୁ ଆସିବାର କାରଣ କ'ଣ? ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ରତା ଆଜ୍ଞା ରହିଛି। ସିଂହଦ୍ୱାରରେ ଶୋଭା ପାଉଥିବା ସେଇ ପତିତପାବନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। କାଲି ମୁଁ ଗୋଟିଏ ଦେଖିଲି, ଅନେକ ସମୟରେ ଶୁଣିଛି କିନ୍ତୁ ଦେଖିନଥିଲି। କାଲି ଦେଖିଲି ଯେ କି ମହାପ୍ରଭୁଙ୍କର ଉପରେ ଆସ୍ଥା ରଖିଥିବା ଭକ୍ତଟିଏ କିପରି ଭାବରେ ତାକୁ ମହାପ୍ରଭୁ ସାହାଯ୍ୟ କରନ୍ତି ଆଜ୍ଞା। ଅନେକ ଦୂରରୁ ଚାଲି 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 ମହାପ୍ରଭୁଙ୍କର ପାଖକୁ ଆସି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ପରେ ମହାପ୍ରଭୁଙ୍କର ଏ ଧାମକୁ ପ୍ରଣିପାତ କରି ମହାପ୍ରଭୁଙ୍କୁ ଦର୍ଶନ କରି ବାହୁଡ଼ି ଯିବା ପାଇଁ ବସିଲେ। ସେ ବାହୁଡ଼ିବା ସମୟରେ ଜଣେ ସାଧୁ ଦେଖାଦେଲେ, କହିଲେ କୁଆଡ଼େ ଯାଉଛ? କୁଆଡ଼େ କିପରି ଭାବରେ ମହାପ୍ରଭୁ କୃପା କରନ୍ତି କିଏ ବା କହିପାରିବ? କହିଲେ ବଡ଼ ଅସୁବିଧାରେ ମୁଁ ପଡ଼ିଥିଲି, ମହାପ୍ରଭୁ ହିଁ ମୋତେ ଅସୁବିଧାରୁ ସାହାଯ୍ୟ କଲେ। ସେଥିପାଇଁ ମହାପ୍ରଭୁ ହିଁ ସମସ୍ତଙ୍କୁ ରଖନ୍ତି, ସମସ୍ତଙ୍କୁ ହିଁ ତାଙ୍କର କୋଳାଗ୍ରତ କରି ଆଜ୍ଞା ସେଭଳି ଭାବର ସହିତ ରଖିଛନ୍ତି। ଆପଣମାନଙ୍କୁ ରଖିଛନ୍ତି, ମୋତେ ମଧ୍ୟ ରଖିଛନ୍ତି, ଏ ଜଗତକୁ ରଖିଛନ୍ତି ଆଜ୍ଞା। ଜଗତ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚଞ୍ଚଳା ଯାହାଙ୍କର ଆଜ୍ଞାକାରୀ ମହାପ୍ରଭୁ। ସେଥିପାଇଁ ମହାଦେବୀ ଆଉ ମହାପ୍ରଭୁ, ମହାଦେବୀ ରୂପରେ ଜୟ ଦୁର୍ଗା ଦେବୀ ଗମନ କରୁଛନ୍ତି। ଦୁର୍ଗା ମାଧବ ଉପାସନା ଏ ସ୍ୱତନ୍ତ୍ରତା ରହିଛି। ସମସ୍ତେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ବଡ଼ ଦାଣ୍ଡର ଧୂଳିକୁ ମୁଣ୍ଡରେ ବୋଳି ହୋଇ, କଥାରେ ଅଛି ପରା ମହାପ୍ରଭୁଙ୍କର ବଡ଼ ଦାଣ୍ଡର ଧୂଳି, ଆହା ପହଞ୍ଚିବା ବଡ଼ ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ। ଖାଲି ମୁଣ୍ଡରେ ନୁହଁ, ତୁଣ୍ଡରେ ଲାଗିଗଲେ ମଧ୍ୟ ତୁଣ୍ଡ ପବିତ୍ର ହୋଇଯାଇଥାଏ। ଏ ତୁଣ୍ଡ ପବିତ୍ର ମହାପ୍ରଭୁଙ୍କର କଥା କହିବା ଦ୍ୱାରା ଏ ତୁଣ୍ଡ ପବିତ୍ର, ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କହିବା ଦ୍ୱାରା ଏ ତୁଣ୍ଡ ପବିତ୍ର, ମହାପ୍ରଭୁଙ୍କର ପ୍ରସାଦ ପାଇ ଏ ତୁଣ୍ଡ ପବିତ୍ର ହୋଇଯାଇଥାଏ। ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁଠାରେ ଯେଉଁ ପ୍ରକାରର ସେଇଭଳି ଭାବର ସହିତ ଆଜ୍ଞା। କାହିଁକି ନା ମହାପ୍ରଭୁ ଏଠାରେ ସମସ୍ତଙ୍କୁ ପବିତ୍ର କରିବା ପାଇଁ ବସିଛନ୍ତି ଆଜ୍ଞା। କର୍ଣ୍ଣ ଏଠି ପବିତ୍ର ହୁଏ ମହାପ୍ରଭୁଙ୍କର କଥା ଶ୍ରବଣରେ।
ପାଦ ଏଠି ପବିତ୍ର ହୁଏ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱର ପରିକ୍ରମାରେ। ଆଖି ଏଠି ପବିତ୍ର ହୁଏ ମହାପ୍ରଭୁଙ୍କର ଦର୍ଶନରେ। ସବୁ କିଛି ପବିତ୍ରତା କରାଇ ଦିଅନ୍ତି ମହାପ୍ରଭୁ ଆଜ୍ଞା। କୋଟି କୈବଲ୍ୟନାଥ ବିରାଜମାନ କରିଛନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ, କାହିଁକିନା ମହାପ୍ରଭୁଙ୍କର ଶାନ୍ତ ପଣିଆକୁ କିଏ ସରି, ସେଥିପାଇଁ ତ କୁହାଯାଇଛି ଶାନ୍ତପଣକୁ କିଏ ସରି କି, ତୋ ଚରଣ ଧୂଳିକୁ କିଏ ସରି କି, ତୋର ଶାନ୍ତପଣକୁ କିଏ ସରି କି, ତୋର ଚରଣ ଧୂଳିକୁ କିଏ ସରି କି, ତୋର ଦାତା ପଣିଆକୁ କିଏ ବଳି କି, ତୋର ମହିମାକୁ କିଏ ବୁଝିପାରେ କି, ତୋର ମହିମାକୁ କିଏ ବା ବୁଝିପାରିବ? କେହି ବୁଝିପାରନ୍ତି ନାହିଁ। ପଙ୍ଗୁ ଲଙ୍ଘେ ଗିରି, ତୋର କରୁଣା ବିନୁ, ତୋ ଶରଣ ବିନୁ କହରେ କାଳିଆ ବଞ୍ଚି ହୁଏ କି? ତାଙ୍କର ଶରଣ ବିନା, ତାଙ୍କର କରୁଣା ବିନା କେହି ବୁଝିପାରନ୍ତି ନାହିଁ, କେହି ଜାଣିପାରନ୍ତି ନାହିଁ, କେହି ମଧ୍ୟ ଲକ୍ଷ୍ୟ ରଖିପାରନ୍ତି ନାହିଁ। ସେଥିପାଇଁ କାରଣ ଅନେକ କାରଣ ରହିଛି ଆଜ୍ଞା। ସେ କାରଣର କଥା କେବଳ ସେ ଜଗତକାରଙ୍କର ପାଖରେ ରହିଛି। ସବୁ କାରଣର ସମସ୍ୟା ଜଗତକାରଙ୍କର ପାଖରେ ରହିଛି। ବର୍ଷ ବର୍ଷ ଧରି ଧ୍ୟାନ କରୁଥିବା ଯୋଗୀ ମୁନି ଋଷିମାନେ ଯାହା କରିପାରନ୍ତି ନାହିଁ, ତାଙ୍କୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ସେ କେବଳ ସେଇ କରିପାରନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା କୁହାଯାଇଛି, ଭକ୍ତଟିଏ ଆସେ ମହାପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ, ଭିଡ଼ ଭିତରେ ମହାପ୍ରଭୁ ଆପଣଙ୍କୁ ମୁଁ ଭଲ ଭାବରେ ଦେଖିପାରୁନାହିଁ, କେଜାଣି ତାର ସେ ଦୁଇଟି ଆଖି ମନ ମୋର ନେଲା ସେ କିଣି, ଫେରି ଯିବାକୁ ମୋର ଇଚ୍ଛା ତ ନାହିଁ, ଯେତେ ଦେଖିଲେ ବି ମନ ବି ବୁଝୁନାହିଁ, କାହିଁକି କେଜାଣି ତାହାରି ହାତରେ ଦୁନିଆ ଡୋରି, ତାରି ହାତରେ କ'ଣ ନା ଦୁନିଆର ଡୋରି। ଆପଣ କ'ଣ ସେଠି କରୁଛନ୍ତି? ସେ ଡୋରିକୁ ଏଠାରେ ଧରି ସମାଧାନ କରୁଛନ୍ତି ଆଜ୍ଞା। ତାହାରି ହାତରେ ଦୁନିଆ ଡୋରି, ତାହାରି କଥାରେ ଦୁନିଆ ଚାଲିଛି, ତାହାରି ପରା ସମ୍ପର୍କ ପତିତପାବନ ଉଡ଼ାଉଛି। ତୁମ ବିନା ପ୍ରଭୁ କେହି ନାହିଁ ମୋର, ମୋର ଏ ସଂସାରର ଏ ସାର ସଂସାର। ଯୋଗମାୟା ଦୁଃଖୀ ଟିଏ ମୁହିଁ, ମାଗୁଣି ମୋହର ସବୁ ତୁମରି ଇଚ୍ଛା ପ୍ରଭୁ। କାହିଁକି ନା ମାଗୁଣି କରିଥାଏ ମହାପ୍ରଭୁ ଆପଣଙ୍କର ପାଖରେ। ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ତୋର କାଳିଆ ତୋ ପାଖରେ ରଖିବୁ, ହେଲେ ତୋର କାଳିଆ ତୋ ପାଖରେ ରଖିବୁ, ଭଲରେ ରଖିବୁ ପ୍ରଭୁ ମନ୍ଦରେ ରଖିବୁ, ହେଲେ ତୋର କାଳିଆ ତୋ ପାଖରେ ରଖିବୁ, ହେଲେ ମୋର କାଳିଆ ତୋ ମୋତେ ପାଖରେ ରଖିବୁ। ମହାପ୍ରଭୁ ଭଲରେ ରଖ କିମ୍ବା ମନ୍ଦରେ ରଖ, ରହିଯିବି ମହାପ୍ରଭୁ, କିନ୍ତୁ ଆପଣଙ୍କର ପାଖରେ ରହିଥିବା ଦରକାର। ଭଲରେ ରଖ ବା ମନ୍ଦରେ ରଖ, ଦୁଃଖରେ ରଖ ବା କଷ୍ଟରେ ରଖ, କିନ୍ତୁ ସଦାସର୍ବଦା ମୋତେ ଆପଣ ମଙ୍ଗଳ କାମନାରେ ମଙ୍ଗଳରେ ରଖିଥାନ୍ତୁ ଆଜ୍ଞା, ମୋର ଆଉ କିଛି ଲୋଡ଼ା ନାହିଁ। ଦୁଃଖ ଦେଲେ ସହିଯିବି ଆପଣ ଥିଲେ। ଅର୍ଜୁନ କହୁଛନ୍ତି ଆଜ୍ଞା, ଆପଣ ଅଛନ୍ତି ତ କିଛି ନାହିଁ, ଆପଣ ଯଦି ଆଦେଶ ଦେବେ ମୁଁ ଏଇ ଯୁଦ୍ଧ ମଧ୍ୟକୁ ଯାଇ ଅସ୍ତ୍ର ବିନା ଅସ୍ତ୍ରରେ ସମସ୍ତଙ୍କୁ କହିବି ଯେ ଯିଏ ଯାହାର ଅସ୍ତ୍ର ଅଛି ମୋ ଉପରେ ଚଲେଇ ପାର, କିନ୍ତୁ ଆପଣ ଅଛନ୍ତି ତ ମୋ ଉପରେ ଅସ୍ତ୍ର ଶସ୍ତ୍ର ବାଜିଲେ ମଧ୍ୟ କିଛି ହେବ ନାହିଁ। ସେଥିପାଇଁ ସଦାସର୍ବଦା ଏତିକି ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ଭଲରେ ରଖ ବା ମନ୍ଦରେ ରଖ, ହେଲେ ତୋର କାଳିଆ ତୋ ପାଖରେ ରଖି, ହେଲେ ତୋର କାଳିଆ ତୋ ପାଖରେ ରଖି। ଭଲରେ ରଖ ବା ମନ୍ଦରେ ରଖ, ସଦାସର୍ବଦା ମହାପ୍ରଭୁ ସେଭଳି ଭାବରେ ଆମକୁ ତାଙ୍କ ମନ ଭିତରେ ରଖନ୍ତୁ। ଇଏ ମନୋଭାବନା କରି ମହାପ୍ରଭୁଙ୍କୁ ଡାକିବା, ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ ଆଜ୍ଞା। କାହିଁକି ନା ମୃଗୁଣୀର ଡାକ ଦେଇଥିଲା, ମୃଗୁଣୀର ଡାକ ଶୁଣିଥିଲେ, ଗଜ ଡାକ ଦେଇଥିଲା, ମହାପ୍ରଭୁ ଶୁଣିଥିଲେ ଆଜ୍ଞା। ମହାପ୍ରଭୁ ତାହେଲେ କାହିଁକି ମହାପ୍ରଭୁ ସବୁଠି ଆପଣ ଦେଖିବେ ମହାପ୍ରଭୁ ଛିଡ଼ା ହେଇଛନ୍ତି। କାହିଁକି ଛିଡ଼ା ହେଇଛନ୍ତି? ବସିବାର ଦେଖିଛନ୍ତି କୁଚିତ କେଉଁଠାରେ ଆପଣ ଦେଖିବେ, କିନ୍ତୁ ମହାପ୍ରଭୁ ସବୁଆଡ଼େ ଛିଡ଼ା। କାରଣ ଉଠିବାକୁ ସମୟ ଲାଗିବ, କାଳେ ଭକ୍ତ ଡାକିବ, ଉଠିବା ପାଇଁ ସମୟ ଲାଗିବ, ସେଥିପାଇଁ ମହାପ୍ରଭୁ ଛିଡ଼ା ହେଇକି ରହିଛନ୍ତି। ସାକ୍ଷାତ ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିକି ଯିବି, ଏଇଥିପାଇଁ ମହାପ୍ରଭୁ ଛିଡ଼ା ହେଇକି ରହିଛନ୍ତି ଆଜ୍ଞା। ଆପଣ ଡାକିଲେ ନିଶ୍ଚିତ ଭାବରେ ଶୁଣିବେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଏ ଦିନକୁ ସେଇଭଳି ଭାବରେ ଯାହା ମହାପ୍ରଭୁଙ୍କର ଇଚ୍ଛା ଥିବ ସେ ଇଚ୍ଛା ନିଶ୍ଚିତ ଭାବରେ ସବୁ ମହାପ୍ରଭୁଙ୍କର ଉପରେ ଛାଡ଼ିଦେବେ। ମହାପ୍ରଭୁ ପୂର୍ଣ୍ଣତା କରିଥାନ୍ତି, ମହାପ୍ରଭୁଙ୍କର ଇଚ୍ଛାରେ ସବୁ ଚାଲିଛି ଆଜ୍ଞା। ମହାପ୍ରଭୁଙ୍କର ନାମକୁ ଭଜନ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ଜଗନ୍ନାଥ ଜଗ।